ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Study with Krishna sir. ପୁଣି ଥରେ ଗୋଟେ ନୂଆ ନୋଟିଫିକେସନ୍ ସାଙ୍ଗେ ଆପଣମାନଙ୍କ ସକାଳୁ ଯେଉଁ ନୋଟିଫିକେସନ୍ ଦେଇଥିଲି, ସେଥିରେ ଆପଣମାନଙ୍କର ଥିଲା ସେକେଣ୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାର ମାନଙ୍କର ଆସାଇନମେଣ୍ଟ। କିନ୍ତୁ ବର୍ତ୍ତମାନ ନ୍ୟୁ ନୋଟିଫିକେସନ୍ ଆସିଛି, OSOU ସାଇଟ୍ରେ ବି ଆଭେଲେବଲ୍ ଅଛି। ଦେଖନ୍ତୁ ସେଇ ନୋଟିଫିକେସନ୍ଟା ପୁଣି କ'ଣ। ତ ଆପଣମାନଙ୍କର ଆସାଇନମେଣ୍ଟ ଏକ୍ଜାମ୍ ଉପରେ ହିଁ, କିନ୍ତୁ ଟିକେ ଡିଫରେଣ୍ଟ ରହିଛି, ଅଲଗା ଟିକେ ରହିଛି। କ'ଣ ରହିଛି? ସେଥିରେ କିଛି ଆଡ଼୍ କରାହେଇଛି। ତ ଏଇଭଳି ଛୋଟ ମୋଟ ଇନଫର୍ମେସନ୍ ପାଇବା ପାଇଁ ହେଲେ ଆପଣମାନେ ମୋ ଚ୍ୟାନେଲ୍ ସହିତ ଜଡ଼େଇକି ରୁହନ୍ତୁ। ଯେଉଁମାନେ ଭ୍ୟୁ ଦେଖୁଛନ୍ତି, ଦେଖୁଛନ୍ତି ଏମିତି ନୁହଁ, ବଟ୍ ଲାଇକ୍ କରୁନାହାନ୍ତି। ଆଉ ଯେଉଁମାନେ ଦେଖୁଛନ୍ତି ବି ସବସ୍କ୍ରାଇବ୍ ବି ପ୍ରାୟ କରୁନାହାନ୍ତି। ବିନା ସବସ୍କ୍ରାଇବ୍ ଏବଂ ବିନା ଲାଇକ୍ରେ ଦେଖିକି ଚାଲିଯାଆନ୍ତି। ଭଲ ଲାଗୁନି, କେଉଁଠି ନା କେଉଁଠି ଟିକେ ଆଘାତ ଲାଗୁଛି। ଦୟାକରିକି ଏ ଜିନିଷଟା କରିଦିଅନ୍ତୁ, ଭଲ ଲାଗିବ ଆମକୁ ମଧ୍ୟ ଗୋଟେ, ହଁ, ପିଲାମାନେ ଆମ ପ୍ରତି ଭଲ ପାଇବା ସେଇଭଳି ଅଛି। ତ ଛୋଟ ମୋଟ ଯାହା ବି କିଛି ଛୋଟିଆ ଇନଫର୍ମେସନ୍ ଆସୁଛି, ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଜଣାଉଛି। ତ ଦେଖନ୍ତୁ, ଏକ୍ଜାମ୍ ହେଇଥିଲା, ତା ସମ୍ପର୍କରେ ଦେଲି। ଏଇ ଏବେ ବି ଛୋଟିଆ ନୋଟିଫିକେସନ୍ ଆସିଲା, ତାହା ମଧ୍ୟ ଦେଲି। ମାନେ ସର୍ବପ୍ରଥମେ ଆପଣ ଏଇଠି ପାଇବେ, ଠିକ୍ ଅଛି। ତେଣୁକରି ସବସ୍କ୍ରାଇବ୍ ଟିକେ କରିଦେବେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଠିକ୍ ଅଛି। ଆପଣମାନଙ୍କୁ ତ ମୁଁ କିଛି କହିପାରିବିନି ନା, ଲାଇକ୍ ଟିକେ କରିଦେବେ, ଠିକ୍ ଅଛି। ଆଉ ଯେଉଁମାନେ କରୁନାହାନ୍ତି, ଆଉ କ'ଣ ବା କରିବା? ଯଦି ଆମକୁ ଭଲ ଲାଗୁନି, ଆମ ପ୍ରତି ସେଇଭଳି ଭଲ ପାଇବା ନାହିଁ, ତାହେଲେ ଆଉ କିଛି କହିପାରୁନି। ତ ଚାଲନ୍ତୁ, ଭିଡ଼ିଓ ଡେରି ନ ଲେନ୍ଦି ନ କରୁ ଆରମ୍ଭ କରିବା। କିଛି ନୁହଁ ପିଲାମାନେ, ଆଜି ଯେଉଁ ଭିଡ଼ିଓଟି କରିବା, ନୋଟିଫିକେସନ୍ ଯେଉଁ ସେୟାର ହେଇଛି, ସକାଳୁ ଯେଉଁ ଦେଇଥିଲେ ଆପଣମାନଙ୍କର ସେକେଣ୍ଡ ଆଣ୍ଡ ଫୋର୍ଥ ସେମିଷ୍ଟର ପାଇଁ ଦେଇଥିଲେ, କିନ୍ତୁ ଏବେ ଟିକେ ଚେଞ୍ଜ କରୁଛି। ଏବେ କ'ଣ କରୁଛି? ଆପଣମାନଙ୍କ second semester, third semester, fourth semester, fifth semester, six semester, ସବୁ ସେମିଷ୍ଟରର ଆସାଇନମେଣ୍ଟ ଆସନ୍ତାକାଲି ମାନେ 20 ତାରିଖରୁ ହିଁ ଆରମ୍ଭ ହେବାକୁ ଯାଉଛି। ଏଣ୍ଡ ଡେଟ୍ 8 ଜୁନ୍, ସରି, 8 ଜାନୁଆରୀ। ତ ଦେଖନ୍ତୁ କ'ଣ ଅଛି ନୋଟିଫିକେସନ୍, ଦେଖିଦିଅନ୍ତୁ। ଏଇ ଦେଖନ୍ତୁ, ଇଏ ହେଉଛି ନୋଟିଫିକେସନ୍। ଏ ନୋଟିଫିକେସନ୍ଟା ଦେଖନ୍ତୁ, ଏଇଠି ଆପଣମାନଙ୍କର ଦେଇଛି ନା କ'ଣ, all the assignment examination second to sixth semester ହେଲା of will start from 20 December 2022 ଠୁ 12 ନୁନ୍ ଠାରୁ ଆରମ୍ଭ ହୋଇକି 8 ଜୁନରେ ଏଣ୍ଡିଙ୍ଗ ହେବ, ଠିକ୍ ଅଛି। ତ କାଲିଠାରୁ ଆରମ୍ଭ ହେବ, ଏଣ୍ଡିଙ୍ଗ ମଧ୍ୟ ସେଇ 12ରେ ହେବ, ଠିକ୍ ଅଛି। ମାନେ 12ଟା ଏଣ୍ଡିଙ୍ଗ ହେବ କେବେ? 8 ତାରିଖରେ। ତ ଦେଖିଦିଅନ୍ତୁ, ଇଏ ହେଉଛି ନୋଟିଫିକେସନ୍ ଆପଣମାନଙ୍କର। ତ ଦେଖିଲେ ଏଇ ନୋଟିଫିକେସନ୍। ପୁଣି ଦେଖ, ମୁଁ ଆପଣଙ୍କୁ ଅଫିସିଆଲ ସାଇଟ୍ରେ ଦେଇକି ଦେଖାଉଛି। ଆପଣ ଯେତେବେଳେ ଡାଇରେକ୍ଟ ଭିଜିଟ୍ କରିବେ, ଏଇଠି ଦେଖନ୍ତୁ, ଆପଣ ଯେତେବେଳେ ଭିଜିଟ୍ କରିବେ, ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଡାଉନଲୋଡ଼ ଏଗେନ୍, ଯେହେତୁ ମୁଁ ଡାଉନଲୋଡ଼ କରିଦେଇଛି, ତ ଦେଖିଦିଅନ୍ତୁ। ଦେଖନ୍ତୁ ନୋଟିଫିକେସନ୍ଟା କ'ଣ। ଏ ଦେଖନ୍ତୁ, ଇଏ କହୁଛି, କ'ଣ କହୁଛି? All assignment for all UG, PG ହେଲା ଏବଂ PG diploma. ଆପଣମାନଙ୍କର +3 କରନ୍ତୁ, ଆପଣମାନେ PG କରନ୍ତୁ କିମ୍ବା ଆପଣ PG diploma certificate ଯାହା ବି କରୁଛନ୍ତି, ସିକ୍ସ ସେମିଷ୍ଟାର କହିଲେ +3 ଛୁଆମାନଙ୍କ ପାଇଁ, ଯେଉଁମାନେ +3 କରୁଛନ୍ତି ଆମ ଓସୁରେ ସେମାନଙ୍କ ପାଇଁ। ଫିଫ୍ଥ ସେମିଷ୍ଟାର ମଧ୍ୟ ସେମାନେ, MA ପିଲାମାନଙ୍କର ନୁହଁ, ଠିକ୍ ଅଛି। ତ ଆପଣମାନେ ଯେଉଁ କ୍ୟାଟେଗୋରୀରେ ହୁଅନ୍ତୁ, ଆପଣ ପଲିଟିକାଲ୍ ସାଇନ୍ସରେ MA କରନ୍ତୁ କିମ୍ବା ପଲିଟିକାଲ୍ ସାଇନ୍ସରେ ଆପଣ +3 କରନ୍ତୁ, ଓଡ଼ିଆରେ MA କରନ୍ତୁ କିମ୍ବା ଓଡ଼ିଆରେ +3 କରନ୍ତୁ, ଯାହା ବି ଯେଉଁ ସମସ୍ତଙ୍କ ପାଇଁ ଏଇଟା ନୋଟିଫିକେସନ୍ ଆପଣମାନଙ୍କ ଆସିଛି। Assignment for all UG, PG, PG diploma and diploma 2, 3, 4, 5 and 6, ଅର୍ଥାତ୍ second, third, fourth, fifth and six semester will be submitted in online mode on 20 December, ମାନେ ଆସନ୍ତାକାଲି ଠାରୁ ହେବ, ଠିକ୍ ଅଛି। The online examination platform for submission assignment will be remain open from 20 December 2022 to 12 ନୁନ୍ରୁ up to 8 January 2022 11:59 PM ପର୍ଯ୍ୟନ୍ତ, ମାନେ ରାତି 12ଟା ପର୍ଯ୍ୟନ୍ତ ଆପଣମାନଙ୍କର ରହିବ, ଠିକ୍ ଅଛି। 8 ତାରିଖ ଆପଣମାନେ ସେଇ ସାଇଟ୍ରେ ଯାଇକି ଆପଣମାନେ ଷ୍ଟୁଡେଣ୍ଟ ଲଗଇନ୍କୁ ଯିବେ। ଷ୍ଟୁଡେଣ୍ଟ ଲଗଇନ୍ ଗଲା ପରେ ଆପଣଙ୍କର ଯେଉଁ ID password ଆସିଥିବ, ଆପଣ ସେଟା ଦେବେ। ଏବେ ପର୍ଯ୍ୟନ୍ତ ଫାର୍ଷ୍ଟ ସେମିଷ୍ଟର ପାଇଁ କୌଣସି ଆସିନାହିଁ, ଠିକ୍ ଅଛି। ଏଇ ମଝିରେ ହିଁ ଆସିଯିବ, ଆପଣମାନେ ବି ୱରିଡ୍ ହୁଅନ୍ତୁ ନାହିଁ। ଯେଉଁମାନେ ଜଏନ୍ କରୁନାହାନ୍ତି ମୋ ଫାର୍ଷ୍ଟ ସେମିଷ୍ଟର ପିଲାମାନେ ମୋର ଟେଲିଗ୍ରାମ ଚ୍ୟାନେଲରେ, ଦୟାକରିକି ଜଏନ୍ କରିଦେବେ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ କ୍ଲିକ୍ କରିବେ ମାନେ ଜଏନ୍ ହେଇଯିବେ ଡାଇରେକ୍ଟ। ତ ଇଏ ତ ଗଲା ଫାର୍ଷ୍ଟ ସେମିଷ୍ଟର ପିଲାମାନେ। ଆଉ ଯେଉଁ ଭିଡ଼ିଓ ବନେଇକି ଆଉ ଆପଣମାନଙ୍କୁ କ'ଣ ସେ ଯେଉଁ ଲଗଇନ୍ ପ୍ରୋସେସ୍, ଏସବୁ କିଛି କହିବା ଦରକାର ନାହିଁ, କାହିଁକି ଆପଣମାନେ ଥାର୍ଡ଼ ସେମିଷ୍ଟର ଦେବେ, ଫୋର୍ଥ ସେମିଷ୍ଟର ଦେବେ, ଠିକ୍ ଅଛି। ଆଉ ଯେଉଁମାନେ ପ୍ରିଭିୟସ୍ ପିଲାମାନେ, ଯେଉଁମାନେ ଦେଇନାହାନ୍ତି, ତ ସମସ୍ତେ ଦେବେ। ତ ତେଣୁକରି ନୂଆରେ କିଛି ସାଇଟ୍ ଆସିନି, ତେଣୁକରି ମୁଁ ସେଇଟା ଭିଡ଼ିଓ ବନେଇକି ଲେନ୍ଦି କରିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। କେବଳ ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କ ପାଇଁ ଗୋଟିଏ ସ୍ପେଶାଲ୍ ଭିଡ଼ିଓ ବନେଇଦେବି, ସେଇଟା ସେଇଦିନ ଆପଣମାନେ ଦେଖିପାରିବେ, ଠିକ୍ ଅଛି।
ତ ଇଏ ହେଇଗଲା ଆପଣମାନଙ୍କ ପାଇଁ ନୋଟିଫିକେସନ୍ ଆଜିର, ମାନେ ବର୍ତ୍ତମାନ ଲାଟେଷ୍ଟ ନୋଟିଫିକେସନ୍। ତେଣୁକରି ଏଇଭଳି ଛୋଟ ମୋଟ ନୋଟିଫିକେସନ୍ ପାଇବା ପାଇଁ ହେଲେ ମଧ୍ୟ ମୋ ଗ୍ରୁପ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ମୋ ଟେଲିଗ୍ରାମ ଚ୍ୟାନେଲ୍ ହେଉ, ମୋ ୟୁଟ୍ୟୁବ୍ରେ ହେଉ, ଯେଉଁଥିରେ ବି କ୍ଲାସ୍ ଫ୍ଲାସ୍ ସବୁ ହେଉଛି। ଆପଣମାନେ ଫ୍ରି କ୍ଲାସ୍ ଚାହିଁଲେ ଫ୍ରି କ୍ଲାସ୍ କରିପାରିବେ। ଆଜି ସକାଳୁ ହିଁ ଫ୍ରି କ୍ଲାସେସ୍ କରୁଥିଲି ଫାର୍ଷ୍ଟ ସେମିଷ୍ଟର ପାଇଁ, ତ ଆପଣମାନେ ଥାର୍ଡ଼ ସେମିଷ୍ଟର ପାଇଁ ବି କରୁଛି। ଠିକ୍ ଅଛି, ଫ୍ରି କହିଲେ ଫ୍ରି, ପେଡ଼୍ କହିଲେ ପେଡ଼୍, ଆପଣମାନେ ଯେଉଁଟା ସୁବିଧା ସେଇଟା କରିପାରିବେ, ବାଧ୍ୟତା କିଛି ନାହିଁ। ତ ବାସ୍, ଯଦି ଭିଡ଼ିଓ ଭଲ ଲାଗିଲା ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦୟାକରି ସବସ୍କ୍ରାଇବ୍ କରୁନାହାନ୍ତି ଆଉ ଲାଇକ୍ ତ ଜମାରୁ କରୁନାହାନ୍ତି, ରାଗ ଅଛି ବୋଧେ ମୋ ଉପରେ। ଠିକ୍ ଅଛି, ସେଇ ରାଗନ୍ତୁ, କିନ୍ତୁ ଖୁସିରେ ଗୋଟେ ଲାଇକ୍ ଚିହ୍ନଟା ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।